ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆସିଯାଇଛି କୃଷି ମେଳାରେ। ଚାଲନ୍ତୁ ଭିତରକୁ ଯିବା। ୱାକ୍। ଧାନ କଟା ଏଠି ଆସିଥାଇପାରେ ଯେ। ବଢ଼ିଆ ସୁନ୍ଦର ହେଇଛି। ଏଇଠି ସବୁ ୱାଟର ପମ୍ପ, ବହୁତ ୱାଟର ପମ୍ପର ଏଇଟା ବହୁତ ବଢ଼ିଆ କହୁଛନ୍ତି। ଇଏ ଷ୍ଟଲ୍। ଓ ଧାନର କଟାର ମେସିନ୍ର ଇଏ ଯେଉଁ ମାଟି ଖୋଳା ଇଏ ଲେବଲର। ଏଇ ଆଉ ଗୋଟେ ଏଇଟାର ଧାନ କଟା ଅଛି। ଏଇଟା ବଡ଼ ଧାନ କଟା। ଧାନ ଇଏ ଅଛି। ଚାଉଳ ମୁଢ଼ି ମିକ୍ସଚର ଭଜା, ଚୁଡ଼ା ମିଲ୍। ଏଇଟା ଭଜା, ଆଉ ଗୋଟେ ଚୁଡ଼ା ଚାଉଳ ମୁଢ଼ି ଭଜା, ଆଉ ମୁଢ଼ି ଭଜା। ଏ ଛୋଟ ଛୋଟ ପମ୍ପ ସବୁ ଦେଖିବା। ଏଇଠି ମଟର ସବୁ, ବହୁତ ମଟର ଯେଉଁ ଧାନର ଇଏ କରିବା ପାଇଁ।
ଆପଣଙ୍କୁ ଇ ବିଶ୍ୱାସ ଆମ ଭିତରେ କୌଣସି ବି ପ୍ରକାର ପ୍ରଶ୍ନ ରଖନ୍ତୁ ନାହିଁ। ଆଉ ଯାହା ବି କିଛି ମନରେ ପ୍ରଶ୍ନ ଅଛି, ଆପଣ ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କୁ ଆପଣଙ୍କର ସବୁ ପ୍ରକାର ପ୍ରଶ୍ନର ଏଇଠି ଉତ୍ତର ଦେବୁ। ତା ସହିତ ପାରିବ, କିନ୍ତୁ ତା ପାଇଁ ଆପଣମାନଙ୍କୁ ଆମ କ୍ୟାମ୍ପ ନିକଟକୁ ଆସିବାକୁ ପଡ଼ିବ ଆଉ ଦେଖିବା ପଡ଼ିବ ଆମ ଯୋଉ ଏକ୍ସାଇଟିଂ ନୂଆ ନୂଆ ଫିଚର୍ସ।
କୃଷି ଓଡ଼ିଶାର ଆଜିର ଏହି ସନ୍ଧ୍ୟାରେ ମନୋରଞ୍ଜନ ଭରା କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି।
ଆରାମସେ ମସ୍ତ ହେଇଛି।
ଅନୁରୋଧ କରିବା ପାଇଁ ଚାହିଁବୁ ବନ୍ଧୁ ଯେଉଁମାନେ ଦୂରରେ ଅଛନ୍ତି, ଯେଉଁମାନେ ଚାଷୀକୁ ଭଲ ପାଆନ୍ତି, ଯେଉଁମାନେ ଚାଷୀଙ୍କୁ ଭଲ ପାଆନ୍ତି, ଯେଉଁମାନେ କୌଶଳ ଦ୍ୱାରା ନୂତନ ମାନର
ଧାନ ଇଏ କରିବା ପାଇଁ ଗୋଟେଇବା ପାଇଁ। ହଁ, ମହିନ୍ଦ୍ରା କେତେ କେତେ ଟ୍ରାକ୍ଟର।
ନୂଆ ନୂଆ ଉପକରଣ ମାଧ୍ୟମରେ ସାଉଲି ସକାଳୁ ନେଇ ଏ ପର୍ଯ୍ୟନ୍ତ ଆମେ ସବୁ ନିଜ ସାଙ୍ଗରେ ନେଇଯିବା ପାଇଁ ଏବଂ ନିଜ ମନକୁ ଟିକେ ହାଲକା କରିବା ପାଇଁ
ଡାଲ ମିଲ୍। 70,000 କରିହେବ ମାନେ ବଢ଼ିଆ ଅଛି। ମିନି ରାଇସ୍ ମିଲ୍। 60,000 ଟଙ୍କା। ପ୍ରଗତି ଇଞ୍ଜିନ୍।
ସ୍ତରରେ ନିଜ କାର୍ଯ୍ୟ ପାଇଁ, ଘର ପାଇଁ, ନିଜ ଶିଳ୍ପ ପାଇଁ, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣି ଦେଇଛନ୍ତି।
ଏଇଟା କ'ଣଟା ଅଛି?
ତାଙ୍କୁ ନେଇ ଆଜି ଏହି ସନ୍ଧ୍ୟାକୁ ଆୟୋଜନ କରାଯାଇଛି। ପ୍ରଥମତଃ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ଦୂରରେ ଅଛନ୍ତି ଆପଣମାନେ ଟିକେ ଆଗକୁ ଆସିଯାଆନ୍ତୁ। ଆଉ ମାତ୍ର ଅଳ୍ପ କିଛି ସମୟର ବ୍ୟବଧାନ, ଅଳ୍ପ କିଛି ସମୟର ଅପେକ୍ଷା।
ସୋନାଲିକା ନିକଟକୁ ଚାଲି ଆସନ୍ତୁ ଆଉ ନିଜ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଏଇଠି
ଯେଉଁମାନେ ଆଜି ଜାଣିଛନ୍ତି ବୋଲି ଆସିଛନ୍ତି।
କେହି
କୃଷି ବିକାଶ ନୂତନ ଜ୍ଞାନ କୌଶଳ କୃଷି ଓଡ଼ିଶା ଆଜିର ଆୟୋଜନ। ଅନେକ ଗୁଡ଼ିଏ ଚେୟାର ଖାଲି ହେଇ ରହିଛି।
କୃଷି ଓଡ଼ିଶା।
ଅନୁରୋଧ କରିବା ପାଇଁ ଚାହିଁବି।
କୃଷି ଓଡ଼ିଶା। ଏଇଟା କୌସ୍ତବ, ଓ କୌସ୍ତବ ଟ୍ରାକ୍ଟର। ଛୋଟ ବଢ଼ିଆ ଛୋଟ ଟ୍ରାକ୍ଟର ଅଛି। ଆଉ କୌସ୍ତବ ଟ୍ରାକ୍ଟର ଗୁଡ଼ାକ ଛୋଟ। ଏଇଟା କ'ଣଟା କେଜାଣି? ଧାନ ଇଏ କରିବା ପାଇଁ।
ଚାହିଁବି ଉପସ୍ଥିତ ପ୍ରତ୍ୟେକଟି ଉଚ୍ଚ ଅଧିକାରୀ,
ଇଏ ସବୁ ଟ୍ରାକ୍ଟର ସବୁ ବଢ଼ିଆ ସୁନ୍ଦର ହେଇଛି।
ଧନ୍ୟବାଦ ଦେବା ପାଇଁ ଚାହିଁବି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ହୋଇଥିବା ଏ ଆୟୋଜନ ପଛରେ ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କର, ଯେଉଁମାନଙ୍କ ପାଇଁ,
ଚାଷୀ ବହୁତ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆଉ ଆଲାଉ କରୁଛନ୍ତି ସମସ୍ତଙ୍କୁ। ଯାଇହେବ? ହଁ, ଯାଇହେବ। ବଢ଼ିଆ କରିଛନ୍ତି। ଓ ଏଠି ବି ପୁରା କୁକିଜ୍, ମାଣ୍ଡିଆ ବିସ୍କୁଟ, ବିରି ଫିରି ସବୁ, ଛତୁଆ ବିଭିନ୍ନ ଏଇଟା ହେଲା ଚାଉଳ।
ସେଇଟା ତଳି ପକେଇବାରୁ ଆରମ୍ଭ ହୁଏ ସେ ଜିନିଷଟା।
ସବୁ କଥା ତଳି ପକେଇବା, ତାପରେ 22 ଦିନ ଭିତରେ।
ହଁ।
ମିକ୍ସଚର ନା କ'ଣ ଇଏ? କ'ଣ ମିକ୍ସଚର? ମାଣ୍ଡିଆ ମିକ୍ସଚର। ଏ ସବୁ ମାଣ୍ଡିଆର। ବ୍ଲାକ୍ ରାଇସ୍। ବଢ଼ିଆ ଫାର୍ମିଂର ଗୋଟେ ବଢ଼ିଆ ଦେଖେଇଛନ୍ତି ଆଉ। ଦେଖେଇଛନ୍ତି ଆଉ। ଇଏ ମାଣ୍ଡିଆ।
ମାଣ୍ଡିଆ ପାଉଡର।
କେତେ ଏଇଟା ଅଧ କିଲୋକୁ? 40 ଟଙ୍କା। ଖାଲି ମାଣ୍ଡିଆ। ଏ କ'ଣ ନିଜର ମାନେ କରୁଛନ୍ତି? କେତେ ଆସୁଛି ଇଏ?
250।
ଅଧ କିଲୋକୁ? ବାଇଟ୍ ସବୁତକ ଇଏରେ ଅଛି। ଏଠି ଆଉ ଗୋଟେ ଷ୍ଟଲ୍, ମହୁ ଗୁଡ଼ାକ। ଏକ୍ଜିବିସନ୍ ହଲ୍ ସି ଆଉ ବି, ଏ, ବି ଦୁଇଟା ଅଛି। ଯିବା ସେଇଠିକି, ଚାଲନ୍ତୁ। ବି ଯିବା, ଏ ବିକୁ, ଯେଉଁଠି ଅଲଗା ସବୁ ବସିଛନ୍ତି। କ'ଣ କ'ଣ ପଡ଼ିଛି ଦେଖିବା। ଏକ୍ଜିବିସନ୍ ହଲ୍ ବି ଯିବା, ଚାଲନ୍ତୁ। ଏକ୍ଜିବିସନ୍ ହଲ୍ ବି ଚାଲନ୍ତୁ, ଭିତରକୁ ଯିବା। ଆଉ ଏଠି ସବୁ ମେସିନାରୀ ପଡ଼ିଛି। ସବୁ ମୁଢ଼ି ଭଜା, ଯୋଉଠି ଦେଖ ଖାଲି ଗୋଟେ ମୁଢ଼ି ଭଜା। ଭୁବନେଶ୍ୱର, ଓଡ଼ିଶା ଉଦ୍ୟୋଗ, ସାଲାମ ଉଦ୍ୟୋଗ, ତେଲ। ଆଉ ଗୋଟେ ଇଏ ଆଜିକାଲି ସବୁ ମୁଢ଼ି ଭଜା ପାଇଁ ପୁରା ପ୍ରି ପ୍ଲାନ୍ ଏକ୍ଜିବିସନ୍ ଆସିଲାଣି। ଏଠି ସବୁ ପାୱାର ଟିଲର, ଛୋଟ ଛୋଟ ପାୱାର ଟିଲର ତାର ଇନଷ୍ଟ୍ରୁମେଣ୍ଟ ସହ ଅଛି। ଏଇଟା ବଡ଼ ପାୱାର ଟିଲର ନା? ଏଇଟା କେଉଁ କମ୍ପାନୀ? 1,09,000। Subsidy general 40%, SC ST 50%, women SHG 75%। ସେ ସବୁ କମ୍ପାନୀ ତରଫରୁ ଏଠିକି ଆସିଛନ୍ତି। ବଢ଼ିଆ ସୁନ୍ଦର ହେଇଛି। ରାଇସ୍ ବହୁତ ପ୍ରକାର। ନିମ୍। Solar power. Drop irrigation ଏଇଟା ହେଲା, ବଢ଼ିଆ ଡେମୋ ଦିଆହେଇଛି। ମାଟିର ଇଏ ଇରିଗେସନ୍ ମଟର, ପାଇପିଂ ସିଷ୍ଟମ୍।
ସନଲାଇଟ୍ର ଗୋଟେ ପମ୍ପ।
ଆମେ ସମସ୍ତଙ୍କୁ ବୁଝାଉଛୁ ଯେ ରୋଗମୁକ୍ତ ପରିବାର, ରୋଗମୁକ୍ତ ଦେଶ ତିଆରି କରିବା ପାଇଁ। ସୋ ରୋଗମୁକ୍ତ କେମିତି ହେବେ? ଆମେ ଯଦି ପେଷ୍ଟିସାଇଡ଼୍ସ ବା ସାର ନ ଖାଇବା, ତାହେଲେ ଆମ ଶରୀର ଭିତରେ ବିଷ ଯିବ ନାହିଁ। ତାହେଲେ ନ୍ୟାଚୁରାଲ୍ ଫାର୍ମିଂ କରିବା ବା ଜୈବିକ, ଅର୍ଗାନିକ୍ ଏବଂ ନ୍ୟାଚୁରାଲ୍ ଫାର୍ମିଂ କରିବା ଏବଂ ଶରୀର ଭଲ ରହିବ। ଯେତେ ମଇଳା ଅଛି ପାକସ୍ଥଳୀରେ, ତାକୁ ପରିଷ୍କାର କରିବା। କେମିତି କରିବା? ମିଲେଟ୍ସ ଖାଇବା। ମିଲେଟ୍ସ, କେଉଁ ମିଲେଟ୍ସ ଖାଇବା? ସୁଆଁ, କାଙ୍ଗୁ, କୋଦୁଅ, ହରିକାଙ୍ଗୁ, କ୍ଷୀରା, ବାଜରା, ଜୁଆର, ମାଣ୍ଡିଆ, ଚିନା, ଏଇ ନଅ ପ୍ରକାର ମିଲେଟ୍ସ ଖାଇବା, ରୋଗମୁକ୍ତ ହେଇଯିବା। କାହିଁକିନା ଶରୀର ବିଶୁଦ୍ଧ ହେଇଯିବ, ରକ୍ତ ପରିଷ୍କାର ହେଇଯିବ। ଡିଟକ୍ସିଫିକେସନ୍ ଅଫ୍ ବ୍ଲଡ଼ ଆଣ୍ଡ ଷ୍ଟୋମାକକୁ ପରିଷ୍କାର କରିଦେବା, ରୋଗ କମିଯିବ। ଏହା ହେଲା ଉଦ୍ଦେଶ୍ୟ। ମୁଁ ଆସିଛି ସନ୍ଦୀପ ସେନ, ପୁରୀରୁ। ମୁଁ ବୈଜ୍ଞାନିକ ହେଇ କାମ କରୁଛି, ଇଣ୍ଡିପେଣ୍ଡେଣ୍ଟ ବୈଜ୍ଞାନିକ। ଭାରତ ସରକାର, ଓଡ଼ିଶା ସରକାର ସମସ୍ତଙ୍କୁ ବୁଝେଇବା ଦରକାର। ଘରେ ଘରେ ପ୍ରତି ବାପା ମାଆଙ୍କୁ ବୁଝେଇବା ଦରକାର କେମିତି ରୋଗମୁକ୍ତ ପରିବାର କରିବେ ବା ପିଲାଟିକୁ ଅଧିକା ଦିନ ବଞ୍ଚେଇ ରଖିବେ ୱିଦାଉଟ୍ ଏନି ଡିଜିଜ୍, ବା ଡକ୍ଟରମାନଙ୍କୁ ଏତେ ପ୍ରେସର ଦେବା ଦରକାର ନାହିଁ ବା ଏତେ ଔଷଧ ଖାଇବା ଦରକାର ନାହିଁ। ଅଧିକା ଔଷଧ ଖାଇଲେ ରୋଗ ବେଶୀ ବଢ଼ିବ। କେତେବେଳେ ଆଖି ଖରାପ ହେବ ତ କେତେବେଳେ କିଡ଼ନୀ, କେତେବେଳେ ଲିଭର, କେତେବେଳେ ହାର୍ଟ। ସବୁ ଔଷଧ କମେଇ ଦେବା, ଖାଦ୍ୟକୁ ଠିକ୍ ଖାଇବା, ତେଲକୁ ଠିକ୍ କରିବା, ପାଣିକୁ ଠିକ୍ କରିବା। ତିନିଟା ଜିନିଷ: ଖାଦ୍ୟ ଠିକ୍, ପାଣି ଠିକ୍, ତେଲ ଠିକ୍, ରୋଗ କମିଯିବ ଭାରତରୁ।